ବିଶ୍ୱକପ୍ ହକି ପାଇଁ ଆରମ୍ଭ ହୋଇଛି ଅଫିସିଆଲ କାଉଣ୍ଟଡାଉନ୍। କଳିଙ୍ଗ ଷ୍ଟାଡିୟମରେ My Heart Beats for Hockey ନାଁରେ 90 ଦିନିଆ କାଉଣ୍ଟଡାଉନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଲଣ୍ଡନ ସମେତ ଦେଶର ଅନ୍ୟ ବୃହତ୍ ସହରରେ ପ୍ରଚାର ହେବା ପରେ ଆଜି ଓଡ଼ିଶାରୁ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରମୋସନ। ସେପଟେ ହକି ବିଶ୍ୱକପ୍ ଲାଗି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆଗେଇ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ନଭେମ୍ବର 28ରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକି, ଆଉ ଏଥିଲାଗି ଆଜିଠାରୁ ଆରମ୍ଭ ହୋଇଛି 90 ଦିନିଆ କାଉଣ୍ଟଡାଉନ୍।
मेरा दिल हॉकी के लिए धड़कता है और आपका?
मेरा दिल हॉकी के लिए धड़कता है और आपका?
My heart beats for hockey. Does yours?
My Heart Beats for Hockey ନାଁରେ ଏହି କ୍ୟାମ୍ପେନିଂର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Lovely. My heart beats for hockey. Does yours? Yes.
ସେପଟେ ବିଶ୍ୱକପ୍ ଲାଗି ଆଜିଠାରୁ ବିଧିବଦ୍ଧ ଭାବରେ ପ୍ରମୋସନ ବି ଆରମ୍ଭ ହୋଇଛି। ଲଣ୍ଡନ, ବେଙ୍ଗାଲୁରୁ, ପୁନେ, ଦିଲ୍ଲୀ ଏବଂ ମୁମ୍ବାଇ ପରେ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଚାର ଅଭିଯାନ। ତା ସହିତ ବିଶ୍ୱକପ୍ ପୂର୍ବରୁ ରାଜଧାନୀକୁ ସଜାଇବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି।
Therefore, my government is taking all the steps to organize it in a befitting manner and ensure it's a grand success.
Mass campaign ରହିବ ହକି ପାଇଁକି, ସ୍କୁଲ କଲେଜେସଠୁ ଆରମ୍ଭ କରି ସବୁ ବ୍ଲକ ସ୍ତରରେ, ସବୁ ଅଞ୍ଚଳରେ ହକି ପାଇଁକି ସ୍ପେଶିଆଲି ଲୋକମାନଙ୍କ ଭିତରେ ଯେମିତି ଆୱାରନେସ୍ ଏବଂ ଭଲ ପାଇବା ଅଛି, ତାକୁ ଆହୁରି ଦ୍ୱିଗୁଣିତ କରାଯିବ।
ଏପଟେ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ଉନ୍ନତିକରଣ କାମକୁ ନେଇ ସନ୍ତୋଷ ବ୍ୟକ୍ତ କରିଛି ହକି ଇଣ୍ଡିଆ। ସେହିପରି ବିଶ୍ୱକପ୍ର ପ୍ରମୋସନ ଲାଗି ରାଜ୍ୟବ୍ୟାପୀ ବିଶ୍ୱକପ୍ ଟ୍ରଫି ଏବଂ ସ୍ୱତନ୍ତ୍ର ଧରଣର ହକି ଷ୍ଟିକ୍ର ଟୁର୍ କରାଯିବ। ସେପଟେ ବିଶ୍ୱକପ୍ ସମୟରେ ହୋଟେଲ ରୁମ୍ର ଅଭାବ ସ୍ଥିତି ଦେଖାଦେବା ନେଇ ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ତତ୍ପର ହୋଇଛନ୍ତି ଆୟୋଜକ। ଦର୍ଶକଙ୍କ ଲାଗି ପର୍ଯ୍ୟାପ୍ତ ସଂଖ୍ୟକ ରୁମ୍ ବ୍ୟବସ୍ଥା କରିବା ପାଇଁ OYO ସହିତ ରାଜିନାମା କରିଛି କ୍ରୀଡ଼ା ବିଭାଗ।
A lot of people will be able to stay outside of Bhubaneswar and enjoy the facilities beyond Bhubaneswar and still come and see the matches in the evening.
ଆମର ଗତକାଲି ଓୟୋ ସାଙ୍ଗରେ MOU ହେଲା। ସେମାନେ 1200 ରୁମ୍ କରିଛନ୍ତି, ଆଉ 800 ରୁମ୍ ଆଡ଼୍ କରିବେ। ତା ଛଡ଼ା 103 ଆମର ହୋଟେଲ ଯେଉଁଟା ଅନଲାଇନ୍ ପ୍ଲାଟଫର୍ମରେ ନାହିଁ, ତାଙ୍କ ସାଙ୍ଗରେ ବି ଆଜି ଆମର ଗୋଟେ ୱାର୍କସପ୍ ହେଉଛି। ସେମାନଙ୍କୁ ଆମ ଅନଲାଇନ୍ ପ୍ଲାଟଫର୍ମରେ ଆଣିବୁ, ଯାହାଦ୍ୱାରା ପୃଥିବୀରେ ଯେକୌଣସି ଜାଗାରୁ ଲୋକ ବୁକ୍ କରିପାରିବେ।
ଓଡ଼ିଶାରେ ଆଜିଠୁ ଆରମ୍ଭ ହେଲା ବିଶ୍ୱକପ୍ ହକିର କାଉଣ୍ଟଡାଉନ୍। ବାକି ରହିଲା 90 ଦିନ। ହେଲେ ଦେଖିବାର କଥା ହେଉଛି, ଏଇ ବିଶ୍ୱକପ୍ ହକି ପାଇଁ କାହା ହୃଦୟ କେତେ ସ୍ପନ୍ଦିତ ହେଉଛି। କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ନିରଞ୍ଜନ ରେଡ୍ଡି, OTV।